ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତର, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ପତିତ ପାବନ ବାନା କେଡ଼େ ସୁନ୍ଦର, କେଉଁଠି? ପତିତ ପାବନ ବାନା କେଡ଼େ ସୁନ୍ଦର, କେଉଁଠି? ନୀଳକନ୍ଦର। ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ବଡ଼ ଦେଉଳରେ ବିଜେ
ଚକାଡୋଳା କାଳିଆ, ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗସାଥି ମେଳିଆ।
ହେଇ
ବଡ଼ ଦେଉଳରେ ବିଜେ ଚକାଡୋଳା କାଳିଆ, ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗସାଥି ମେଳିଆ।
ସତୀ ସପାଟକ ଦହି
ଜାତି ଭେଦା ଭେଦ ନାହିଁ, ସତୀ ସପାଟକ ନାହିଁ, ଜାତି ଭେଦା ଭେଦ ନାହିଁ।
କାଳିଆ, କାଳିଆ, କାଳିଆ
ହଁ। ହଁ। ଲଗାଇଛି ହୁନ୍ଦର ନୀଳକନ୍ଦର, ବାଇଆ ମନ ଚାଲ ଏଥର। ବାଇଆ ମନ ଚାଲ ଏଥର।
ବାଇଆ ମନ ଚାଲ ଏଥର
ହଁ।
ଶ୍ରୀକ୍ଷେତର।
ଶ୍ରୀକ୍ଷେତର।
ଆଜ୍ଞା।
ପତିତ ପାବନ ବାନା କେଡ଼େ ସୁନ୍ଦର।
ହଁ।
ହଁ।
ସେଇଠି ସିଏ ଅଛନ୍ତି ନା ନାଇଁ?
ହଁ।
ହଁ।
ପ୍ରଭୁ ସେଇଠି ଅଛନ୍ତି।
ହେ ସଜ୍ଜନ, ସେଠି ରହିଲା ପରେ
ଆଜ୍ଞା।
ହଁ।
ଆପଣମାନେ ବିଚାର କରି ଅବଗତ ହେବେ।
କୋଉ କଥା?
ବେଶ।
କିନ୍ତୁ ଜଗତର ପରିଦାତ୍ରୀ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଜି ମୋ ମା ପୂଜା ପାଉଛନ୍ତି ଆପଣଙ୍କ ଗ୍ରାମରେ।
ହଁ, ଲକ୍ଷ୍ମୀ, ଲକ୍ଷ୍ମୀ।
ମା ଲକ୍ଷ୍ମୀ ମାକୁ ଆପଣ ଆଣିଲେ, ମୋ ଠାକୁରଙ୍କୁ ଟିକେ ଆଣିବାନି ବାପା?
ଆଜ୍ଞା। ଆଣିବେ ନା ଆଉ।
କାହିଁକି?
କିରେ, ମା ଆସିଲେ ବାପା ଆସିବେ ପରା।
କାହିଁକି?
ଦୁନିଆରେ ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଅନେକ କଥା ଶୁଣିଲା ପରେ ଆଜି ଆପଣ ଆଶ୍ଚର୍ଯ୍ୟ ହେବେ।
ପରେ
କୋଉ କଥା?
ହଁ।
ଯୋଉ ଜଗନ୍ନାଥ ସଂସ୍କୃତିରେ ଇଏ ଲକ୍ଷ୍ମୀଙ୍କର କାର୍ଯ୍ୟକଳାପ ଯାହା
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇ ହେଇ।
ଆପଣମାନଙ୍କ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ
ହଁ।
ହଁ।
ସେ ଆଜି ଆପଣଙ୍କ ନିକଟରେ, ପ୍ରତ୍ୟେକଙ୍କ ନିକଟରେ।
ହଁ।
ବେଶ।
ହେ ସଜ୍ଜନ,
ଆଜ୍ଞା।
ଆଜ୍ଞା।
ଏ କଥା କାହିଁକି କହିଲି?
କଣ ପାଇଁ କହିଲେ?
ମା ମାନେ ଆପଣମାନେ ବିଚାର କରୁଛନ୍ତି,
ହଁ ହଁ।
ହଁ ହଁ।
ଜଗତ ଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଜଗତର ପରିଦାତ୍ରୀ।
ହଁ। ଏ
ହଁ।
ସଂସାରରେ ସମସ୍ତଙ୍କୁ ଯିଏ ପଡ଼ିଦେଲା ବାଲା,
ଦେଲା।
ହଁ।
ଖାଦ୍ୟ ଦେଲା ବାଲା,
ଆଜ୍ଞା।
ଦାନା ଦେଲା ବାଲା।
ସିଏ ଜଗନ୍ନାଥ ସଂସ୍କୃତିରେ
ହଁ।
ଆଜ୍ଞା।
କେବଳ ଏଇ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ହେଇଯାଆନ୍ତି।
ବେଶ।
ହେ ସଜ୍ଜନ, ଏ କଥା କାହିଁକି କହିଲି?
ଆଜ୍ଞା। କଣ ପାଇଁ କହିଲେ?
ଆପଣମାନଙ୍କ ନିକଟରେ ଏଇ କଥାକୁ ନେଇଗଲା ବେଳେ
ହଁ ହଁ।
ମୋ ମନରେ ପ୍ରଶ୍ନ ଆସେ, ମୋ ମା ମାନେ ଏଠି ଅନେକ ଅଛନ୍ତି।
ଆଜ୍ଞା।
ମାଲୋ,
ଓ।
ଜଗନ୍ନାଥଙ୍କର ସ୍ତ୍ରୀ ହିସାବରେ ଆମେ ଲକ୍ଷ୍ମୀକି ଗ୍ରହଣ କଲା ବେଳେ
ଆଜ୍ଞା ଆଜ୍ଞା।
ବେଳେ।
ଆଜି ମୁଁ ଟିକେ ବ୍ୟତିକ୍ରମ କଥା କହିବି।
ହଁ।
ହଁ।
ମା କେବଳ ଜଗତର ମଙ୍ଗଳ ପାଇଁ ସେଦିନ ଏ ସଂସାର ପାଇଁ ସିଏ ପଡ଼ି ପ୍ରସ୍ତୁତି କରନ୍ତି।
ଏ।
ଆଉ ଯଦି ପ୍ରକୃତରେ ଜଗନ୍ନାଥଙ୍କର
ହଁ। ହଁ।
ସ୍ତ୍ରୀ ଭାବରେ ଏ ବିଶ୍ୱ କଲ୍ୟାଣ ହେଇ ମାଗିଥାନ୍ତେ ବା ଏ ବିଶ୍ୱର ମଙ୍ଗଳ କରିଥାନ୍ତେ, ତାହେଲେ ଆପଣମାନେ ବିଚାର କରନ୍ତୁ, ଇଏ ଓଡ଼ିଆ ସଂସ୍କୃତି, ଏ ଓଡ଼ିଆ ପରମ୍ପରା ଭିତରେ ଯେଉଁଦିନ 8 ବର୍ଷର ଉପରକୁ 19 ବର୍ଷ ଭିତରେ ଯୋଡ଼ା ଆଷାଢ଼ ପଡ଼େ, ଯେତେବେଳେ ନବକଳେବର ହୁଏ, ନବକଳେବର ହେଲା ପରେ ନୂଆ କଳେବରରେ ବ୍ରହ୍ମ ସ୍ଥାପନ ହେଇଯାଏ।
ଥାନ୍ତେ। ହଁ ହଁ। ହଁ। ଉପରକୁ। ହଁ। ପଡ଼େ। ହୁଏ। ପରେ।
ହଁ ହଁ।
ଆଜ୍ଞା ଆଜ୍ଞା।
ଆମେ କେବଳ ଚିନ୍ତା ଚେତନା ଭିତରେ ବ୍ରହ୍ମକୁ ଏଇ କଥାକୁ ବିଚାର କଲା ବେଳେ ବ୍ରହ୍ମର ସ୍ୱରୂପ ହଉଛି, ମୁଁ କହୁଥିଲି ଯା ମୃକଣ୍ଡ ପୁରାଣ,
ହଁ ହଁ।
ଆଜ୍ଞା ଆଜ୍ଞା।
ହଁ ହଁ।
ଆମେ କହୁଛେ ବ୍ରହ୍ମ ଧଳା, ବ୍ରହ୍ମ କଳା, କେତେ କଥା କହି ଚାଲୁଛୁ।
ହଁ।
ହଁ ହଁ ହଁ।
ବ୍ରହ୍ମକୁ ଦୁନିଆରେ ଆମେ କେହି ଦେଖିନେ।
ନା ନା।
ହଁ।
ହେ ସଜ୍ଜନ,
ହଁ।
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ, ତାହେଲେ ଯେଉଁଦିନ ଯୋଡ଼ା ଆଷାଢ଼ ପଡ଼େ,
ହଁ ହଁ। ପଡ଼େ।
ସେଇ
ନବକଳେବର ହୁଏ,
ହୁଏ।
ହୁଏ।
ଇଏ ଦାରୁ ପୁରୁଣା ଦାରୁ ପାତାଳି ହେଲା ପରେ
ପରେ।
ପରେ।
ନୂତନ ନୂଆ ଦାରୁରେ ଯେତେବେଳେ ବ୍ରହ୍ମ ସ୍ଥାପନ ହୁଏ,
ହୁଏ।
ହୁଏ।
ଆମେ ତାକୁ ପାତାଳି କରିଦଉ।
ଆଜ୍ଞା ଆଜ୍ଞା।
ହଁ।
କାହିଁକି ପାତାଳି କରୁ ନା, ପୋଡ଼ା ହେଇପାରିବନି।
କାହିଁକି? ନା।
ନା।
ସିଏ ପୋଡ଼ି ପୋଡ଼ି ଏ ଦୁନିଆରେ ସେ ତ ସବୁ କିଛି।
ହଁ।
ହଁ।
କହିଲା ଦଗ୍ଧସ୍ୟ ଦହନ ନାସ୍ତି ପକ୍ୱସ୍ୟ ପଚନ ଯଥା
ହଁ।
ଜ୍ଞାନାଗ୍ନି ଦଗ୍ଧ ଦେହସ୍ୟ ନ ଚ ସାଧନ ଚ କ୍ରିୟା। ବାପା ମାନ ପୋଡ଼ ପୋ ତ ପକ୍କା,
ଓ।
ଇଏ ତିନି ଏକା।
ଏ ତିନି ଏକା।
ଆଜ୍ଞା।
ତାହେଲେ ସେଦିନ ପାତାଳି ହଉ କି ଫିଙ୍ଗା ଯାଉ କି ପକା ଯାଉ, ଇଏ ଯଦି ତିନି କର୍ମ ହେଲା, ସେଦିନ ଜଗନ୍ନାଥ ଏ ଓଡ଼ିଆ ସଂସ୍କୃତିରେ ଜଗନ୍ନାଥ ଦେହ ପରିବର୍ତ୍ତନ କଲେ, ଘଟ ପରିବର୍ତ୍ତନ କଲେ।
ହଁ। ଯାଉ। ହଁ। ହେଲା। କଲେ।
ଅତଏବ ଜଗନ୍ନାଥ ସେଦିନ ମରିଲେ ବା ମୃତ୍ୟୁ ହେଇଗଲେ,
ହଁ। ହଁ,
ହଁ ହଁ ହଁ।
ନୂଆ ହେଲା ନା ଆଉ।
ମୃତ୍ୟୁବରଣ କଲେ। ହଁ।
ତାହେଲେ ଯଦି ସେଦିନ ପ୍ରକୃତରେ ମା ଲକ୍ଷ୍ମୀ ପ୍ରକୃତ ସ୍ତ୍ରୀ ହେଇଥାନ୍ତେ,
ତାଙ୍କ ସ୍ତ୍ରୀ। ହଁ।
ହଁ
ମନା କରିବିନି ଜଗନ୍ନାଥଙ୍କର ସ୍ତ୍ରୀ ନୁହେଁ ବୋଲି ସ୍ତ୍ରୀ, କିନ୍ତୁ ଆଜି ଏ ସୁନ୍ଦର ଦିବସରେ
ହଁ
ହଁ।
ମାଙ୍କୁ ଆପଣ ଆଣିଛନ୍ତି, ଓ ପ୍ରଭୁକୁ ଆଣିଲା ପରେ ମୀମାଂସା କଣ ହବ ଆପଣମାନେ ବିଚାର କରିବେ।
ଆଜ୍ଞା।
ହଁ ହଁ।
ହଁ।
ୟାରି ଭିତରେ ବିଷୟ ନିଶ୍ଚିତ ଭାବରେ ମୁଁ ଠିକ ସମୟରେ ପୂର୍ଣ୍ଣ କରିବି।
ହବ ହବ ହବ।
ଆଜ୍ଞା ଆଜ୍ଞା।
ମୋ ବାପା ମାନେ ଖାଲି ବିଚାର କରି ଅବଗତ ହେବେ।
ହଁ
ଆଜ୍ଞା।
ଯଦି ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ,
ହଁ
ତାହେଲେ
ହେ ମା ମଟର ଖାନା, ହେ ମା ମଟର ଖାନା, ଯଦି ଜଗନ୍ନାଥଙ୍କର ସ୍ତ୍ରୀ
ହଁ ହଁ ହଁ।
ହଁ।
ଆମ ଘଟ ପରେ ଖାଇବୁ।
ସେଦିନ ଲକ୍ଷ୍ମୀ ବିଧବା ହେଲେ,
ହେ ନା।
ନା ନା।
ନା।
ଆପଣ ମାନଙ୍କର ନାଟୁଆ ସାହିତ୍ୟ
ହଁ।
ହଁ ହଁ।
ଗଣକବି ବୈଷ୍ଣବ ପାଣି
ପାଣି।
ଆଜ୍ଞା ଆଜ୍ଞା।
ନିର୍ଦ୍ଦେଶ ଅଛି, କବିଙ୍କର ନାମ କୁହାହବ,
ଆଜ୍ଞା।
ହଁ
ପଦ କୁହାହବ,
ହଁ।
ହଁ।
ନହେଲେ ମାର୍କ କଟିବ।
କଟିଯିବ ଆଉ।
ଗଣକବି ବୈଷ୍ଣବ ପାଣି
ସେ କଣ କହିଲେ?
ଧୀରେ ଧୀରେ।
କଣ ଧୀରେ ଧୀରେ
ହଁ, ବୈଷ୍ଣବ ପାଣି।
ଜ୍ୱାଇଁ।
ମୋ ମା ଭଲ କିରି ମନେ ଶୁଣ, ମନ ଦେଇ ଶୁଣ।
ହଁ।
କହିଲା ଜ୍ୱାଇଁ ମଲା ଝିଅ ବିଧବା ନୋହିଲା, ଏ କଥା ଜାଣି
ତା ଜାଣିଛ
ଜାଣିଛ କେହି ଏକଥା?
କଥା ଜାଣିଛ କେହି?
ଜାଣିଛ କେହି? ଆରେ ଭଲା, ଏକଥା ଜାଣିଛ କେହି?
ଭଲା ଏ କଥା
ଜ୍ୱାଇଁ ମଲା ଝିଅ
ଭଲା ଝିଅ ବିଧବା ନହିଲା,
ଭଗବାନ ନହିଲା, ଏକଥା ଜାଣିଛ କେହି?
ଏ କଥା ଜାଣିଛ କେହି?
ଏକଥା ଜାଣିଛ କେହି?
ଆରେ ଭଲା
ଆରେ ଏକଥା ଜାଣିଛ କେହି?
ଭାଇ ବୋହୂ ଦେଢ଼ଶୁରରେ
ଦେଢୁଶୁରରେ ପିରତି ଭାଇ ବହୁ
ଭାଇ ବୋହୂ ଦେଢୁଶୁରରେ ବିରତି ହାଇରେ ଭାବ କେଣିକି ଗଲା,
ସଦା କାଳେ ଲାଗିଥାଏ,
ହାୟ
ହାଇରେ ଭାବ କେଣିକି ଗଲା, ହାଇରେ ଭାବ କେଣିକି ଗଲା।
ହାୟ
ତାହା ଛୁଇଁବା ପରାନ।
ପିଲାରେ ଭାବ କେଣିକି।
ସାରେ ଜ୍ୱାଇଁ ମଲା ଝିଅ ବିଧବା ନୋହିଲା, ଏକଥା ଜାଣିଛ କି?
ହଁ। ହେ।
ଜ୍ୱାଇଁ ମରିବ, ଝିଅ ବିଧବା ହବନି।
ନା।
ଆ ବିଧବା ନହେଲେ ସିଏ ପୁରା ପଡ଼ିବ ନେଇ।
ର ତୁ ଚୁପ ହେଇକି ବସ, ସମୟ ନାହିଁ।
ହଁ, ନାଇଁ ଠିକ କହୁଛୁ।
ହଁ
ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ପାତାଳି ହେଲେ,
ହଁ।
ହଁ
ଇଏ ସେଟା ନୂଆ ଘଟ ହେଲା,
ଆଜ୍ଞା।
ହଁ।
ଯୋଉ ପାତାଳି ହେଲେ
ହେଲେ
ଆଜ୍ଞା।
ଜ୍ୱାଇଁ ତ ମଲା।
ହଁ।
ଓ
ଓ।
ର।
ଝିଅ ତୁ କାହିଁ ବିଧବା ହେଲୁନି?
କିରେ, ବିଧବା ନହେଲେ ସେ ତ ପଡ଼ିବ ନାହିଁ।
ହଁ
ଏରା ତାହେଲେ ଜଗନ୍ନାଥ ସଂସ୍କୃତିରେ
ହଁ।
ହଁ।
ମୋ ମାଙ୍କର କାର୍ଯ୍ୟକଳାପକୁ ଦେଖନ୍ତୁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଇଏ ବିଶ୍ୱ ପାଇଁ, ଆପଣଙ୍କ ଗାଁ ପାଇଁ, ଆମ ଗାଁ ପାଇଁ, ଏ ଜଗତ ପାଇଁ କଣ କେବଳ ଦାୟିତ୍ୱ ନିଅନ୍ତି ସେ ଆପଣମାନଙ୍କର ବଡି ପ୍ରମାଣ।
ହଁ ହଁ। ରୋଷେଇ। ହଁ।
ଭଞ୍ଜଙ୍କର 200 ବର୍ଷ ତଳର କବି ଲୋକନାଥ ବିଦ୍ୟାଧର, ବହିଟା
ବେ।
ନୀଳାଦ୍ରି ମହୋତ୍ସବ।
ନୀଳାଦ୍ରି ମହୋତ୍ସବ, ଗୋଟିଏ ପଦ।
ହଁ।
ହଁ।
ଆଜ୍ଞା।
ବାପା ମାନେ ମନ ଉଣା କରିବେନି, ୟାର ଭିତରେ ବିଷୟ ଆଣିବି, ମୋର ସମୟ 3 ଘଣ୍ଟା, ନିଶ୍ଚିତ ଆଣିବି ୟାର ଭିତରେ ବିଷୟ।
ହଁ ହଁ। ହଁ ହଁ ହଁ।
ଗୋଟିଏ କଥାକୁ ଆଲୋଚନା କରିସାରିଲା ପରେ ୟାର ଭିତରେ ହିଁ ବିଷୟ, ବିଷୟ ମନରେ ଶାନ୍ତି କଳ୍ପନା ଆଣିଲା ଭିତରେ ଇଏ
ତାପରେ ଦେଖିବା। ହଁ।
ହଁ ବାବା।
ହେଉଛି ବିଷଣ। ମୋ ବାପା କରେଣ୍ଟକୁ ଗ୍ୟାରେଣ୍ଟି ନାହିଁ କି ନିଶ୍ୱାସକୁ ବିଶ୍ୱାସ ନାହିଁ।
ଆଜ୍ଞା। ଛାଡ଼ି ଆସ।
ଛାଡ଼ି ଆସ।
ଏଇ ବିଶ୍ୱାସ ସମୟ ଭିତରେ ଆପଣମାନେ ଯୋଉ ରୁଣ୍ଡୀଭୂତ ପରିମୁଣ୍ଡିତ ଆଜି ଆନନ୍ଦ ଲାଗୁଛି,
ହଁ
ହଁ।
ଏ ଜୀବନ ଆଜି ସାର୍ଥକ ହେଇଯାଉଛି ଆପଣମାନଙ୍କ ଦର୍ଶନରେ।
ପ୍ରମାଣ।
ହଁ।
ପ୍ରମାଣ
ହଁ।
ପ୍ରମାଣ।
ଆପଣମାନଙ୍କର ଲୋକନାଥ ବିଦ୍ୟାଧର କହିଲେ ଇଏ ଲକ୍ଷ୍ମୀଙ୍କର କାମ ତାହେଲେ କଣ?
କଣ କହିଲେ? କଣ?
କଣ କଣ?
ହଁ।
ଯେଉଁ ରସଶାଳେ
ଜଗତ ମାତ ରନ୍ଧନକାରୀ ଦେବାତ ରନ୍ଧନ
ନକାରେ
ରୋଷେଇ ତରତା ବୁଝନ୍ତି ନିଜେ ଦକ୍ଷିଣ କାଳୀ।
ଠିକ ଯେଉଁ ରୋଷଶାଳେ ଜଗତ ମାତା ରନ୍ଧନକାରୀ।
ହଁ।
ମାଲୋ, ତୋତେ କହୁନି।
ଓ। ନା।
ଲକ୍ଷ୍ମୀ ଯଦି ନ ରାନ୍ଧିବେ କାମ ହବନି।
ହଁ।
ନା।
ନା।
ମୋ ପୂଜ୍ୟ ପୂଜାଙ୍କ ସଂସ୍ପର୍ଶରେ ଆସିଲା ବେଳେ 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 ବିମଳା ବି ରନ୍ଧନ କାର୍ଯ୍ୟ କରନ୍ତି।
କରନ୍ତି।
ବ୍ୟତିକ୍ରମ ହବନି, ଯେତିକି ଗୁରୁ ଗୁରୁଙ୍କର ଆଶୀର୍ବାଦ ଅଛି।
ଆଜ୍ଞା ଆଜ୍ଞା।
ଆମେ କହୁନୁ ଆମେ ଆଜ୍ଞା ବଡ ଗାୟକ।
ହେ ନା।
ବଡ ଗାୟକ କଲା ବାଲା ସେ ବିଶ୍ୱ ଚିନ୍ତାମଣି।
ଆଜ୍ଞା।
ହଁ।
ଆମେ ବାଡେଇ ପିଟିଲେ ହବ?
ହେ ନା।
ନା।
ଇଏ ମାଠିଆ ପାଣିକି ନେଇ ସମୁଦ୍ରରେ ବୁଡେଇଲେ ଯେତିକି ପାଣି,
ଆଣିବ।
ହଁ।
ଇଏ ଗାଡିଆରେ ବୁଡେଇଲେ ସେତିକି ପାଣି।
ଆଣିବ।
ର ତୁ କାହିଁ ସେମିତି ହଉଛୁ?
ହଁ।
ନା, ମୁଁ ହଉନି।
ତାହେଲେ ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ଆଜ୍ଞା।
ଆପଣ ବିଚାର କରନ୍ତୁ, ରୋଷେଇ ଦାୟିତ୍ୱ ନିଅନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ। ଲକ୍ଷ୍ମୀ।
ଲକ୍ଷ୍ମୀ।
ହଁ।
ହଁ।
ଆରା ଯଦି ଲକ୍ଷ୍ମୀ ରୋଷେଇ ଦାୟିତ୍ୱ ନିଅନ୍ତି,
ହଁ। ତାହେଲେ
ହଁ।
ଜଗନ୍ନାଥ ସଂସ୍କୃତିରେ ସେ ଯୋଉ ପ୍ରସାଦ ହୁଏ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ।
ହଁ। ହଁ।
ହଁ।
ହୁଏ।
ଭୋଗ।
ତାପରେ ଜଗନ୍ନାଥଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି।
ତାପରେ ସେ କିଏ?
ହଁ।
ବାପା, ସେ ସ୍ତ୍ରୀ କେବଳ ରୋଷେଇ ଯାହା ହେଇଥିବ ପ୍ରଭୁ ଖାଇସାରିଲା ପରେ, ସ୍ୱାମୀ ଖାଇସାରିଲା ପରେ ସେ ଟିକେ ଚାଖି ଦିଅନ୍ତି।
ହଁ। ହଁ। ଓହୋ, ମାନେ ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଏ।
ହଁ, ରଘୁନାଥ ପାଣିଗ୍ରାହୀ ବୈଟା ସତୀ ଚନ୍ଦ୍ରିକା
ଓହୋ।
ହଁ ହଁ।
ହଁ।
ବୋଲେ ସ୍ୱାମୀ କହୁଛି ମହାପ୍ରସାଦ,
ମହାପ୍ରସାଦ, ସ୍ୱାମୀ କହୁଛି ତ ମହାପ୍ରସାଦ, ତ ମହାପ୍ରସାଦ, ସ୍ୱାମୀ କହୁଛି ତ ମହାପ୍ରସାଦ,
ସ୍ୱାମୀ କହୁଛି
ସ୍ୱାମୀ ସେବା ଭାବ ପୁରାଣ ବାଦ, ସ୍ୱାମୀ ସେବା ଭାବ
ସ୍ୱାମୀ ତ ପୁରାଣ ବାଦ।
ସ୍ୱାମୀଙ୍କର ଉଚିଷ୍ଟ ହଉଛି ମହାପ୍ରସାଦ।
ହଁ।
ହେଁ?
ଆଜ୍ଞା।
ଏବେ ଆଉ ସେ କଥା ନାହିଁ ଲୋ ମା।
ହଁ ହଁ।
ଯେତିକି ମୋ ମା ବସିଛ, ସେତେବେଳେ ସମୟ ଥିଲା
ହଁ।
ଆଜ୍ଞା।
ମୋ ଶାଶୁ ମା ମାନଙ୍କ କଥା ବୋହୁ ମାନୁଥିଲେ।
ହଁ।
ଏ ହେ ହେ ମା, ଶାଶୁ ମାନଙ୍କ କଥା ବୋହୁ ମାନୁଥିଲେ।
ହଁ।
ମାନୁଥିଲେ।
ଶାଶୁ ଯାହା ନିର୍ଦ୍ଦେଶ ଦିଏ ବୋହୁ ସେଇଆ କରେ।
ହଁ। ପରେ
ଆଜ୍ଞା।
ଏବେ ତା ହଉନି।
ଆଉ ନାହିଁ।
ଆଉ
ଆଜି ଆମ ଭିତରେ କଥା ଅଛି, ଯୁଗ ମାଫିକି କଥା ଦିପଦ ବେହେରା ବାବୁ କହିବେ।
ଆଜ୍ଞା। କଣ କହିଲେ?
ଆଜିର ପରିବେଶକୁ ଆମେ ସଜାଡ଼ିବା ପାଇଁ ଦିପଦ ମୋ ମା ମାନଙ୍କୁ ମୁଁ 100 ବାର ମୁଣ୍ଡିଆ ମାରିବି।
ହଁ।
ହଁ।
ଶାଶୁଙ୍କ ନିର୍ଦ୍ଦେଶରେ ସେଦିନ ବୋହୂମାନେ କାର୍ଯ୍ୟ କରୁଥିଲେ।
ଆଚ୍ଛା।
ହଁ।
କିଶୋର, ଏଇଠି ଟିକେ ଠିଆ ହ।
କଣ ହେଲା ଆଜ୍ଞା?
ମୁଁ ମନେକର ବୋହୂ, ତୁ ଶାଶୁ।
ହଁ। ହଁ।
ମୁଁ ପଚାରୁଛି, ବୋହୂ ଆଜି କଣ ରୋଷେଇ କରିବି?
ଓ। ଆଜି ଶାଗ ବେସର କରିବୁ,
ହଁ,
ଛୁଇଁ ବାଇଗଣ ଝୋଳ କରିବୁ,
ହଁ।
ଜଲ୍ଦି କୁହ।
ଆଉ ଟିକେ ମାଛ ନିରାମିଷ କରିବୁ, ଆଉ ଫଳ ଝୋଳ କରିବୁ।
ଏ ହେ ହେ।
ବସ୍। ଆରେ ଶାଶୁ ଯାହା କୁହନ୍ତି
ହଁ ହଁ।
ହଁ।
ବୋହୂ ସେଇଆକୁ ମାନି ନିଅନ୍ତି।
ଆଜ୍ଞା।
ଆଜ୍ଞା।
ଏବେ ମା ମତେ ରାଗିବନି, ଟିଭି ପାଖରୁ ନ ଉଠେ ଆସନ,
ହଁ। ନାଇଁ ନାଇଁ।
ବୋହୁ ଶାଶୁକୁ କଲାଣି ଶାସନ,
କଲେଣି ଶାସନ।
ବୋହୂ ରହୁଥିଲେ ହାଣ୍ଡି ଶାଳରେ, ଏବେ ବୁଲିଲେଣି ରାଜନୀତି,
ନୀତିରେ।
ଏବେ ବୁଲିଲେଣି ରାଜନୀତିରେ, ଶାଶୁ ଚାହାଣି ଦିଏ କତିରେ।
ଶାଶୁ ଚାହାଣି ଦିଏ କତିରେ।
ମନେକର ସରପଞ୍ଚ ହେଇଛି ମୁଁ,
ହଁ।
ହଁ
ତମେ ମୋ ଶାଶୁ,
ହେଇ ସାରେ, ମୋ ଘରେ ହେଇଛି ପରା। ମୋ ଘରେ କଣ ହେଇଛି ଆଜ୍ଞା? ମୋ ସ୍ତ୍ରୀ ଅଛି ସରପଞ୍ଚ।
ତମ ସ୍ତ୍ରୀ ସରପଞ୍ଚ।
ମୋ ସ୍ତ୍ରୀ ଯେତେବେଳେ ସରପଞ୍ଚ ଅଛି, ସବୁ ଯେତେବେଳେ ଲୋକ ଆସୁଛନ୍ତି ହେଇ ତାଙ୍କ ପାଖକୁ, ମୋ ସ୍ତ୍ରୀ ବସି ପଡୁଛି ଚେୟାରରେ, ସମସ୍ତେ ଚେୟାରରେ ବସୁଛନ୍ତି।
ହଁ ହଁ, କହୁଛନ୍ତି ଇଏ ହଉଛନ୍ତି 16 ନମ୍ବର, 16 ନମ୍ବର ୱାର୍ଡ।
ହଁ, ହେ ରହ ବା, ତୁ ରହ।
ସମୟ ନାହିଁ। 16 ନମ୍ବର ୱାର୍ଡରୁ ମୋ ମା ମାନେ ଆସିଛନ୍ତି।
ହଁ ହଁ।
ହଁ ହଁ ହଁ।
ମୁଁ ଦିପଦ କଥା ହଉଛି, ତମେ ଟିକେ ଚାହା କରିଦିଅନ୍ତୁ।
ଆଜ୍ଞା।
ହେ ଦିନେ ମୋ ବୋଉ କଣ କଲା, ସେ ଗୋଟେ ମିଠା ଚା, ମାନେ ଅମିଠା ଚାହା ଗୋଟେ ଥିଲା,
ହଁ
ହଁ,
ସେ ସବୁ ଯାକ ମିଠା କରିକି ଆଣିଛି।
ହଁ।
ମିଠା କରିଦେଇଛି।
ମୋ ସ୍ତ୍ରୀ ରାଗିଗଲା ଆଉ।
ହଁ,
ଏ ରାଗିକି କାହିଁରେ କଣ ତମ ତମ ହେଇକି ଖାଲି ହଉଥାଏ ଆଉ।
ତାପରେ
ତାପରେ ହବ ଆଉ କଣ, ମନକୁ ମନ ବୁଝେଇଲା ଆଉ।
ହଁ
ବର୍ତ୍ତମାନ ଚାହା କରୁଛି ଆମ ଘରେ ମୋ ବୋଉ।
ବୋଉ,
ହଁ।
ହଁ।
ହଁ, ଭଲ ମନ୍ଦରେ ଯେ ପଦେ କହିବ, ନାରୀ ନିର୍ଯାତନା କେସେ ଖାଇବ।
ଆଲୋ ଆଲୋ। ନାରୀ ନିର୍ଯାତନା କେସେ ଖାଇବ।
ମୋ ମାଲୋ, ମୁଁ ତମ ପୁଅ ହେବି, ଭାଇ ହେବି କି ଅତି ସାନ ହେବି,
ଓଲୋ।
ହଁ।
ମନ ଉଣା କରିବନି, ଏ ମୋ ଲେଖା ନୁହଁ।
ନା।
ହଁ।
ଆଜିର ଦୁନିଆର ପରିସ୍ଥିତି କଣ ହଉଛି, ତାହେଲେ ଆପଣ ମାନଙ୍କର ଯୁଗ ମାଫିକି ପ୍ରମାଣ ଦେଲେ ଠାକୁର ଅନୁକୂଳ ଚନ୍ଦ୍ର।
ହଉଛି। କଣ କହିଲେ?
କହିଲେ, ହେ ଝିଅ,
ହଁ।
ହଁ ହଁ।
ଚାହାଣୀ ତୋର ମଧୁର ହେଉ,
ମଧୁର କୁହ କଥା, ଚଳଣି ତୋର ମଧୁର ହେଉ, ଘୁଞ୍ଚୁ କଥା, ଚଳଣି
ଚଳଣି ଘୁଞ୍ଚୁ ସବୁରି ବ୍ୟଥା, ଚାହାଣି ତୋର ମଧୁର ହେଉ, ଘୁଞ୍ଚୁ ସବୁରି ବ୍ୟଥା, ଚଳଣି ତୋର ମଧୁର ହେଉ, ଘୁଞ୍ଚୁ ସବୁରି ବ୍ୟଥା।
ଚଳଣି ତୋର ମଧୁର ହେଉ,
ବସିଲି।